କୃଷକ ବନ୍ଧୁ, ଶୀତ ଦିନେ ବିନ୍ ଚାଷ। ତ ବିନ୍ ଚାଷ ଗୋଟିଏ ଲାଭଦାୟକ ଚାଷ। ତ ବିନ୍ ଚାଷକୁ ଯଦି ଆମେ ସଠିକ୍ ଭାବେ ପରିଚାଳନା କରିବା, ତାହେଲେ ବିନ୍ ଚାଷରେ ଭଲ ପ୍ରଫିଟ୍ ମଧ୍ୟ କରିପାରିବା। ତ କୃଷକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଇ ଫିଲ୍ଡଟି ଯେଉଁ ଦେଖାଉଛି, ତ ଲଟା ବିନ୍ ଚାଷ କରାଯାଇଛି। ତ ଲଟା ବିନ୍ ଚାଷ କରିବା ପାଇଁ ବାଉଁଶ ଭାଡ଼ି କରିବାକୁ ପଡ଼ିଥାଏ, ତା ସହିତ ସୂତା ଏବଂ ତାର ସାହାଯ୍ୟରେ ମଧ୍ୟ ଟାଣି ଜାଲ ଭିଡ଼ ଦେବାକୁ ପଡ଼ିଥାଏ। ଏସବୁ କରି ଏ ଲଟା ବିନ୍ ଚାଷ କରାଯାଏ। ତ ଏଇ ବିନ୍ ଚାଷରେ କିଛିଟା ରୋଗ ପୋକ ଯଦି ଆମେ ପରିଚାଳନା ଠିକ୍ ସମୟରେ କରିବା, ତାହେଲେ ବିନ୍ ଚାଷରେ ଭଲ ପ୍ରଫିଟ୍ ମଧ୍ୟ କରିପାରିବା। ତ କୃଷକ ବନ୍ଧୁ, ଏ ବିନ୍ ଫସଲରେ ଯେଉଁ ଶୀତଦିନେ ବିନ୍ ଚାଷ କରାଯାଏ, ତ ପାଉଁଶିଆ ରୋଗ ବେଶୀ ଦେଖିବାକୁ ମିଳିଥାଏ। ତ ଏହି ପାଉଁଶିଆ ରୋଗ କିପରି ଆମେ ନିରାକରଣ କରିବା, ତ କେଉଁ ପଦ୍ଧତିରେ ନିରାକରଣ କରିବା, ତ ମୁଁ 2ରୁ 3 ପ୍ରକାରର ଆପଣମାନଙ୍କୁ କହିବି ଯେ ରାସାୟନିକ ଉପଚାର ଏବଂ ଜୈବିକ ଉପଚାର। ତା ମଧ୍ୟରୁ ଆପଣମାନଙ୍କ ଯେଉଁ କାର୍ଯ୍ୟଟା ଆପଣମାନେ କରିପାରିବେ, ସେ କାର୍ଯ୍ୟ ମଧ୍ୟ କରି ଏଇ ପାଉଁଶିଆ ରୋଗକୁ ନିରାକରଣ କରିପାରିବେ। ତ ଏଇ ପାଉଁଶିଆ ରୋଗ ଯଦି ବିନ୍ ଫସଲରେ ଲାଗେ, ତାହେଲେ କ'ଣ କ'ଣ ସବୁ କ୍ଷତି ହୋଇଥାଏ, ତ ଏ ପାଉଁଶିଆ ରୋଗ ଲାଗିବାର ଲକ୍ଷଣ କ'ଣ ଏବଂ କେଉଁ କାରଣରୁ ଏ ପାଉଁଶିଆ ରୋଗ ଲାଗିଥାଏ, ତ ଏହାକୁ ଆମେ ଯଦି ଜୈବିକ ଉପାୟରେ ଉପଚାର କରିବା, କ'ଣ କ'ଣ ବ୍ୟବହାର କରିବାକୁ ପଡ଼ିଥାଏ, ଯଦି ବି ଆମେ ରାସାୟନିକ ଉପଚାର କରିବା, ତ କେଉଁ ଟେକ୍ନିକାଲ ୟୁଜ୍ କରିବା, ତ ସେଇ ଟେକ୍ନିକାଲର କେଉଁ କେଉଁ କମ୍ପାନୀର ମାର୍କେଟରେ ମିଳିପାରିବ ଏବଂ ଏହାର ଡୋଜ୍ କେତେ ମାତ୍ରାରେ ଦେଇ ଆମେ ବ୍ୟବହାର କରିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବା। ତ କୃଷକ ବନ୍ଧୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମରେ ଆସନ୍ତୁ ଜାଣିବା, ଏ ପାଉଁଶିଆ ରୋଗ ଲାଗିଲେ ଏହାର ଲକ୍ଷଣ କ'ଣ କ'ଣ ସବୁ ଦେଖାଯାଏ। ପ୍ରଥମରେ ପତ୍ର ଉପରେ ହଳଦିଆ ଦାଗ ଦେଖାଯାଏ। ପତ୍ରର ଉପର ପଟେ ଓ ତଳ ପଟେ ଧଳା ଆବରଣ ଯାଇଥାଏ। ପତ୍ର ଗୁଡ଼ିକ ଶୁଖି ଝଡ଼ିପଡ଼େ। ଫସଲର ବିକାଶ ଆବୃତ ହୋଇଥାଏ। ତ କୃଷକ ବନ୍ଧୁ, ଏ ପାଉଁଶିଆ ରୋଗ ଲାଗିଲେ ତ ପ୍ରଥମେ ପତ୍ରର ଉପର ପଟେ ହଳଦିଆ ଦାଗ ଦେଖାଯାଇଥାଏ। ରୋଗର ପରବର୍ତ୍ତୀ ସମୟରେ ଧଳା ପାଉଁଶିଆ ଦାଗ ଓ ତାପରେ ଧୂସର ପାଉଁଶିଆ ପାଉଡ଼ର ଭଳି ଆବରଣ ପୁରା ପତ୍ର ତଳ ଓ ଫଳରେ ମଧ୍ୟ ବିସ୍ତାରିତ ହୋଇଥାଏ ଏବଂ କବକ ଗଛରୁ ଖାଦ୍ୟ ସାର ଶୋଷି ନିଏ ଏବଂ ପାଉଁଶିଆ ଆବରଣ ତିଆରି କରେ, ଯାହା ଆଲୋକ ସଂଶ୍ଳେଷଣରେ ବାଧା ଦିଏ, ଯାହାଦ୍ୱାରା ଗଛର ବିକାଶ ଆବୃତ ହୋଇଥାଏ। ରୋଗ ବଢ଼ିଗଲେ ରୋଗଗ୍ରସ୍ତ ଅଂଶ ଶୁଖିଯାଏ, ପତ୍ର ଝଡ଼ିପଡ଼େ ଏବଂ ଗଛ ମରିଯିବାରେ ମଧ୍ୟ ଅଧିକା ସମ୍ଭାବନା ମଧ୍ୟ ରହିଥାଏ। କୃଷକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଏ ପାଉଁଶିଆ ରୋଗ କାହିଁକି ଲାଗିଥାଏ, ତ ଏହାର କାରଣ କ'ଣ? ଶୀତ ଋତୁ ବେଳେ ପତ୍ର, କଢ଼ ଏବଂ ଗଛର ଅବଶେଷ ମଧ୍ୟରେ କବକର ରେଣୁ ରହିଯାଇଥାଏ। ପବନ, ପାଣି ଏବଂ କୀଟ ଦ୍ୱାରା ଏହି ସବୁ ଅଣୁ ପାଖ ଗଛରେ ପହଞ୍ଚି ଯାଇଥାଏ। ପାଉଁଶିଆ ରୋଗ ଏକ କବକଜନିତ ରୋଗ ହୋଇଥିଲେ ମଧ୍ୟ ଶୁଖିଲା ପାଗରେ ମଧ୍ୟ ବଢ଼ିପାରେ। ଏହା 10ରୁ 12 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ମଧ୍ୟ ବଞ୍ଚିପାରେ। ତ ଆସନ୍ତୁ ଆମେ ଜାଣିବା ଏହାର ଜୈବିକ ଉପଚାର କ'ଣ ରହିଛି। ବଗିଚା ଗୁଡ଼ିକ ପାଇଁ କ୍ଷୀର ଆଉ ପାଣିର ମିଶ୍ରଣ ଗୋଟେ ଗୋଟେ ଦିନ ଛାଡ଼ି ଜୈବିକ କୀଟନାଶକ ହିସାବରେ ପ୍ରୟୋଗ କଲେ ଏହି ପାଉଁଶିଆ ରୋଗ ନିୟନ୍ତ୍ରଣ ହୋଇଥାଏ। ଏହା ଏକ ଉତ୍ତମ ଘରୋଇ ଉପାୟ, ଯାହାକି କାକୁଡ଼ି, କୁଙ୍କୁନି, କଖାରୁ ଏବଂ କୋଳି ଭଳି ଫସଲରେ ମଧ୍ୟ ଦେଖାଯାଇଥାଏ। ଏହିସବୁ ଫସଲରେ ଭଲ କାମ କରିଥାଏ। ପାଉଁଶିଆ ରୋଗର ପ୍ରକାର ଓ ପୋଷକ ଫସଲ ଉପରେ ନିର୍ଭର କରି ବିଭିନ୍ନ ଫସଲ ପାଇଁ ଭିନ୍ନ ହୋଇଥାଏ ଏବଂ ଏହି ମିଶ୍ରଣ ସବୁ ଫସଲ ପାଇଁ କାମ ଦେଇ ନଥାଏ। ଯଦି ରୋଗ ନିୟନ୍ତ୍ରଣ ନ ହୁଏ, ତେବେ ରସୁଣ କିମ୍ବା ସୋଢ଼ାର ମିଶ୍ରଣ ବ୍ୟବହାର କରି ଏହି ପାଉଁଶିଆ ରୋଗକୁ ମଧ୍ୟ ନିରାକରଣ କରାଯାଇପାରିବ। ତ କୃଷକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ଏହାର ରାସାୟନିକ ଉପଚାର କ'ଣ ରହିଛି। ତ କୃଷକ ବନ୍ଧୁ, ରାସାୟନିକ ଉପଚାର କରିବାକୁ ହେଲେ ସଲଫର 8.0% DDG ଫର୍ମୁଲେସନରେ ମଧ୍ୟ ଏ ଟେକ୍ନିକାଲର ୟୁଜ୍ କରିପାରିବା, ଯେପରିକି ଇଣ୍ଡୋଫିଲ୍ କମ୍ପାନୀର ସୁଫିଲ୍ ନାମରେ ମଧ୍ୟ ମିଳୁଛି ଏବଂ ଭାରତ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ଼୍ କମ୍ପାନୀରେ ମଧ୍ୟ ସୁଲତାନା DG ନାମରେ ମଧ୍ୟ ମିଳୁଛି।
ଏଇ ଟାଇପ୍ର ଏଇ ଟେକ୍ନିକାଲ ଯେକୌଣସି କମ୍ପାନୀର ମଧ୍ୟ ଆଣି ଏଇ ପାଉଁଶିଆ ରୋଗ ପାଇଁ ଆପଣମାନେ ବ୍ୟବହାର କରିପାରିବେ। ତ ଆସନ୍ତୁ ଏଥର ଆମେ ଜାଣିବା, ତ ଏଇ ଯେଉଁ ଟେକ୍ନିକାଲ ଆମେ ବ୍ୟବହାର କରିବା, ଏହାର ଡୋଜ୍ କେତେ ମାତ୍ରାରେ ଆମେ ବ୍ୟବହାର କରିପାରିବା। ତ କୃଷକ ବନ୍ଧୁ, ପ୍ରାୟ ପ୍ରତି ଲିଟର ପ୍ରତି 1ରୁ 2 ଗ୍ରାମ ହିସାବରେ ଆମେ ପ୍ରୟୋଗ କରିପାରିବା। ଯଦି ଆମେ ଏକର ପ୍ରତି ଦେଖିବା, ତ 750 ଗ୍ରାମରୁ 1 କିଲୋ ବା 1000 ଗ୍ରାମ ବ୍ୟବହାର କରିପାରିବା। ତ ଏଇ ପାଉଁଶିଆ ରୋଗ ପାଇଁ ଏଇ ଟେକ୍ନିକାଲର ଯେକୌଣସି ବ୍ରାଣ୍ଡର ମଧ୍ୟ ଆଣି ଆମେ ଏଇ ପାଉଁଶିଆ ରୋଗକୁ ନିରାକରଣ କରିପାରିବା। ତ କୃଷକ ବନ୍ଧୁ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିଲେ ବିନ୍ ଫସଲରେ ପାଉଁଶିଆ ରୋଗକୁ ଆମେ କିପରି ନିରାକରଣ କରିବା ଜୈବିକ ପଦ୍ଧତିରେ ଏବଂ ରାସାୟନିକ ପଦ୍ଧତିରେ, ଦୁଇଟି ପ୍ରକାର ଜାଣିପାରିଲେ। ତ ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ, ଆମ ଚ୍ୟାନେଲକୁ ମଧ୍ୟ ଅଧିକା ମାତ୍ରାରେ ସପୋର୍ଟ କରିବେ ଏବଂ ଆମେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତ କୃଷକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି।